ମୋର୍ ନାଁ ହେଲା ଅକ୍ଷୟ କୁମାର ଯୋଶୀ। ମୁଇଁ ବି ଖୁଣ୍ଟପାଲି ବାସିନ୍ଦା ଗୋଟେ। ଆଉ ବାଲିଯାତ୍ରାଟା ତ ଫେମସ୍ ହେ। ପହଲା ବାଲିଯାତ୍ରା କଟକ ବୋଲସନ୍, ଦୁଇ ନମ୍ବର ଆମର ଖୁଣ୍ଟପାଲି ହେ। ଆଇନି ଗୋଟେ ଲୋକଙ୍କର ବିଶ୍ୱାସ ଅଛେ, ଇନ୍କେ ଆଇଲେ ସଙ୍କର ମନୋକାମନା ପୂର୍ଣ୍ଣ ହେସି ସମସ୍ତେ ଭାବସନ୍। ଆମର ଯେନ୍ତା କାଲି ଆମେ ମହାପ୍ରଭୁ ଇନ୍କେ ଆଣସୁ, ସମସ୍ତେ ଆମର ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ମାନେ ବି ଉଜାଗର ରହେସନ୍ ତୋର କିଛି ଆଶା ନେଇକରି। ଆଉ ସଙ୍ଗର ଆଶା ଯେ ତାମାନେ ଏନୁ ସଙ୍ଗର ଆଶା ପୂର୍ଣ୍ଣ ହେସି, ସଙ୍ଗର ବିଶ୍ୱାସ ଅଛେ। ଆଉ କେତେ ବର୍ଷ ଯାତ୍ରା ଚାଲିଅଛେ କାହାକୁ ଜଣା ନାଇଁନ। ଆମର୍ ଗାଁର ବହୁତ ବର୍ଷରୁ ଯାତ୍ରା ହଉଛେ। ଆଉ କେବେ ଆଜି ତକ୍ ପର୍ଯ୍ୟନ୍ତ ତାମାନେ ଏନୁ କିଛି ଦୁର୍ଘଟଣା କି ଝମଲା ଝମଲି କିଛି ଜିନିଷ୍ ବି କିଛି ନାଇଁ ହେବାର୍ ତେ। ଯେନ୍ଟାକି ତାମାନେ କାଲି ଗୋଟେ ଉଦାହରଣ ଦେମି ଯେ ଆମର ଛୋଟ ଛୁଆ ଗୋଟେ ହଜିଯାଇଥିଲା ଏନୁ। ବହୁତ ଦୂର ଆଜ୍ଞା, ବହୁତ ଦୂର। ଆମର ଛତିଶଗଡ଼ ସାଇଡ଼୍ରୁ ହେଲା କି ଆମର ଓଡ଼ିଶାର ବି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍, ଦର୍ଶନ କରୁଛନ୍। ବାଲିଯାତ୍ରା ଆଖପାଖେ ବହୁତ ଜାଗା ନ ହଉଛେ, ବାକି ଖୁଣ୍ଟପାଲିକେ ତାମାନେ ଗୋଟେ ଲୋକ ବେଶୀ ଆସନ୍, ତାଙ୍କର ଗୋଟେ ଆଶା ଅଛି ଏନୁ।
ମୋର୍ ନାଁ ହଉଛେ ହୃଦାନନ୍ଦ ଯୋଶୀ। ମୁଇଁ ଗୋଟେ ଭୂତପୂର୍ବ ସୈନିକ ହେ, ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରୁ ରିଟାୟାର୍ଡ଼ ହେଇଛେ। ଆଉ ମୁଇଁ ଖୁଟପାଲି ଗାଁର ଗୋଟେ ବାସିନ୍ଦା ହେ। ଆଚ୍ଛା, ଇ ଯେନ୍ ବାଲିଯାତ୍ରା ବର୍ତ୍ତମାନ ଚାଲୁଛେ ଆମର ଖୁଟପାଲି ଗାଁରେ, ଇ ବାଲିଯାତ୍ରାଟା ଇଟା 100 ବରଷ ହେଲାନ, 200 ବରଷ ହେଲାନ, 500 ବରଷ ହେଲାନ, କିଏ ନା ଜାନି, ଇଟା ଅନନ୍ତ କାଳରୁ ଚାଲି ଆସୁଛେ ବୋଲିକିରି କହେସନ୍। ଆଉ ଏଇ ଯେନ୍ ବାଲିଯାତ୍ରାଟା ଆମର 3 ଦିନ ପର୍ଯ୍ୟନ୍ତ ଖୁଟପାଲି ଗାଁର ଆମର ଜିରା ନଦୀରେ ହେସି, ଯେନ୍ଟାକି ଏଇ ଜିରା ନଦୀରେ ହରି ଆଉ ହରର ମିଲନ କରାହେସି। ଆମର ଗାଁର ମନ୍ଦିରରୁ ଆମର ହରି, ଆମର ରାଧାକୃଷ୍ଣ ଭଗବାନକେ ଆନିକିରି ଇନୁ ସେମାନଙ୍କୁ ମାନେ ଶିବ ପାର୍ବତୀଙ୍କର ସାଙ୍ଗେ ତାଙ୍କର ମିଲନ କରାଯାଏସି। ଆଉ 3 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା, ଆଜି ହେଉଛି ପୁନି, ଅଇଁଲାତଲ ଦିନ ଷ୍ଟାର୍ଟ ହେସି ଆଉ କାଲକା ଏଇଟା ତାର ସମାପନ ହେବା ଯାତ୍ରାର। ଆଉ ଯେନ୍ ଯାତ୍ରା କି ଲକ୍ଷ ଲକ୍ଷ କୋଟି କୋଟି ମାତ୍ରାରେ ମାନେ ଲୋକ ଇନକେ ଆସିକିରି ଯୋଗଦାନ କରସନ୍, ଯାତ୍ରାକେ ଉପଭୋଗ କରସନ୍। କିନ୍ତୁ ବର୍ତ୍ତମାନ ଟିକେ ବେଗିର ଆମର ଯାତ୍ରାର ମାନେ ପାର୍ଥକ୍ୟ ଏଇଟା ହେଇଯାଇଛେ ଯେ ନଦୀର ଏରିଆଟା ଆମର କାଇଁସ ବୁଟା ଲାଗି ବୋଲିକିରି ମାନେ ଟିକେ ବେଶୀ ସାଁକୁର ହେଇଯାଇଛେ, ଯେନ୍ଥିର୍ ଲାଗି କି ଟିକେ ଲୋକ ଟିକେ କଞ୍ଜେଷ୍ଟେଡ଼ ଫିଲ୍ କରୁଛନ୍। ଯାତ୍ରାରେ ଆମର ମୀନା ବଜାର ବି ଆସିଛେ, ପ୍ଲସ୍ ଯେନ୍ଟା ଆମର ଚାଟ୍, ଚାଉମିନ, ଚାହା ଠେଲା ଗୋଟେ ନର୍ମାଲ ଯାତ୍ରାରେ ଲାଗ୍ସି, ସେଟା ତ ଇନୁ ଦେଖିପାରୁଥିବେ, ସବୁ ଇନୁ ଅଛେ। ପ୍ଲସ୍ ଏଥିରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ଅପେରା, ଯେନ୍ଟାକି ସମ୍ରାଟ ଅଶୋକ ଅପେରା, ଆମର 5 ଦିନ ପର୍ଯ୍ୟନ୍ତ ପଡ଼ିଛେ, ଯେନ୍ଟା 4 ତାରିଖରୁ ଆରମ୍ଭ ହେଇକିରି 8 ତାରିଖ ପର୍ଯ୍ୟନ୍ତ ଆମର ଗାଁର ଜଷ୍ଟ ବାଲିକା ସ୍କୁଲ ସାଇଡ଼୍ରେ ଚାଲିଛେ। ଆଉ ଯାତ୍ରାରେ ବହୁତ ବଢ଼ିଆ ବଢ଼ିଆ ମାନେ ନାଟକ, ବହୁତ ନାମୀ ଦାମୀ ଅପେରା ଆମର ଓଡ଼ିଶାର, ଆଉ ଲୋକ ଆସିକିରି ଉପଭୋଗ କରୁଛନ୍। ଆଉ ଯେନ୍ମାନେ ବି ଆପଣମାନେ ଯାତ୍ରା ବିଷୟରେ ଜାନୁଛନ୍, ଅପେରା ବିଷୟରେ, ଆସିକିରି ଅପେରାକେ ବି ଉପଭୋଗ କରୁନ୍, ଖୁଟପାଲି ଗାଁର ଯାତ୍ରାକେ ବି ଦେଖୁନ୍। ମାନେ ଏଇଟା 2025ର ଗୋଟେ ବହୁତ ମାନେ ସୁବର୍ଣ୍ଣ ସୁଯୋଗ।
ହ୍ୟାଲୋ, ମୁଇଁ ବବିତା ଯୋଶୀ ପଣ୍ଡା ଏ। ମୁଇଁ ଗାଁର ଝିଅ ଏ। ଆଉ ଆମେ ତ ଛୁଆ ଦିନୁ ଦେଖି ଆସୁଛୁ, ଯେତେ ଦିନୁ ଜାଣିଲୁ ନ ଏ ଯାତ୍ରା ଆମେ ଦେଖି ଆଉଛୁ। ଆଉ ଆମର୍ ଗାଁ ଏଇଟା ଆମର୍ ଲାଗି ବହୁତ ଖୁସି। ଆମେ ଯେନୁ ଥିଲେ ବି ଇ ଦିନ ଯେତେବେଲେ ପଲେଇ ଆସି, ଆମେ ସେନୁ ଥିଲେ ବି ଆମର୍ ମନଟା ଇ ଗାଁରେ ଥିସି। ଆଉ ବହୁତ ଆମେ ଏନ୍ଜୟ କରସୁଁ। ଆଉ ଆମେ ଏଇଟା କାଲିକା ତ ପହଲା ଫାଷ୍ଟ କରି ଆମେ ଇନୁ ଉଜାଗର ରହିଛୁ ରାତି ସାରା, ବହୁତ ବଢ଼ିଆ ଲାଗଲା। ଆଉ ଆମେ ବହୁତ ମୀନା ବଜାର ଇ ସବୁ ଜିନିଷ୍ ବହୁତ ବଢ଼ିଆ ଲାଗ୍ସି, ଏନ୍ଜୟ ଲାଗ୍ସି। ଆଉ ଆମେ ଆସୁ ଇନକେ ସବୁ ବର୍ଷ ଦେଖି। ଯେଉଁ ଛୁଆ ଦିନ ଏତେ ହେଲା ପରେ ବି ଆମେ ଯେଉଁ ଛୁଆ ଦିନର ସବୁ ଇନକେ ଆସିଲା ପରେ ସବୁ ପୁଣି ରିକଲେକ୍ଟ ହେଇ ଆସେ ଛୁଆ ଦିନର ସ୍ମୃତି ଗୁଡ଼ାକ। ଆଉ ଆମେ ତାମାନେ ଇ ଜିନିଷ୍କେ କେବେ ଛାଡ଼ି ନାଇଁ ପାରୁ। ଆମର ଯେତେ ଦିନ ତକ୍ ଆମର ଜୀବନ ଥିବା ଆମେ ଇନକେ ଆସୁଥିମୁ ଆଉ ଏଇଟା ସବୁ ବର୍ଷ ଆମେ ଦେଖିକିରି ଯାଉଥିମୁ, ଇନୁ ମଜା କରିକିରି ହିଁ ଯାଉଥିମୁ।
ନା ଦିବାକର ମାଝୀ, ମୁଇଁ ଖୁଣ୍ଟପାଲି ବାସିନ୍ଦା। ସମକୁ ମୋର ପ୍ରଥମେ ନମସ୍କାର ଯେ ଆମେ ଆମର୍ ଖୁଣ୍ଟପାଲି ବାଲିଯାତ୍ରା ମହୋତ୍ସବର ଆଜି ଦ୍ୱିତୀୟ ନମ୍ବର ଦିନ ହେଉଛି, ପୂର୍ଣ୍ଣି ହେଉଛି। ବର୍ତ୍ତମାନ ବିରାଟ ବାଲିଯାତ୍ରା ଉପଲକ୍ଷେ ଆମେ ଅନେକ ପ୍ରକାର ଅତିଥିମାନଙ୍କୁ ପାଇଛୁଁ, ଯେନ୍ଟାକି ତାମାନେ ଆମର ଜଳନ୍ଧର ଦରବାର ହେଉଛି, ସଞ୍ଚାର ହେଉଛି, ଆମର ଲୋକ ମହୋତ୍ସବ, କବି ନ ଧରିକି ଅନେକ ପ୍ରକାର ଗୀତ ବାଦ୍ୟ ହେଉଛି। ଲେକିନ୍ ସତ୍ତ୍ୱେ ବି ଆମେ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ଯେନ୍ ବୋଲୁଛନ୍, ସେଟା ବି ଗୋଟେ ସତ୍ କଥା। କାଏଁଥିର୍ ଲାଗି ଆମେ ପଶ୍ଚିମ ଓଡ଼ିଶାନୁ ଆମର ବିରାଟ ବାଲିଯାତ୍ରା ଖୁଣ୍ଟପାଲି ନା ଯାଉଛି ଶହ ଶହ ବରଷ ହେଲା, ଆମେ କିଏ ନାଇଁ ଜାନି ବା ବଜା ବି ନାଇଁ ଜାନି। ଆମେ ଗୋଟେ କଥା ସରକାରକେ ନିବେଦନ କରୁଛୁ ଯେ ବର୍ତ୍ତମାନ ଆମର ଇ ଲୋକଲୋଚନକେ ଆନିକରି ଟିକେ ଆମେ ଯିବେ ଆର୍ ଟିକେ ସରକାର ପୁରା ପ୍ରାଧାନ୍ୟ ଦେଇକରି ଗୋଟେ ଜିରା ନଦୀ ଆଜ୍ଞା ଗୋଟେ ଦେଖୁନ୍, ପାନି ଅହରହ ବାରମ୍ବାର ଆସିଯାଉଛି ବର୍ଷକ ଥରେ। ଆମେ କେତେ ରାସ୍ତାଘାଟ କରି ଗାଁ ସାରା କରି କରିପାରିବେ କି କାଣା କରିପାରିବେ? ସରକାର ନର୍ମାଲ୍ କଲେ ଗୋଟେ।
ପାରମାନେଣ୍ଟ ଲାଗି ଯଦି ଆମେ ଗୋଟେ ଚେକ୍ ଡ୍ୟାମ୍ ବାଇଟେ କରି ନେତେ, ଗୋଟେ ଆମର ସେ ବାଲ୍ଟା ନାଇଁ ଯାଇପାରତା, ପାଏନ୍ ରହିପାରିଲେ ଆମର ନାଇଁ କିଛି କରିପାରତା ବୋଲି ଗୋଟେ ଆଶା ରହୁଛେ। ପ୍ରଶାସନକେ କହୁଛୁଁ, କଲେକ୍ଟରକେ, ଆମର ଓଡ଼ିଶା ସରକାରକେ କହୁଛୁଁ, ବରଗଡ଼ ପ୍ରଶାସନ କହୁଛୁଁ, ଭାରତ ସରକାର ବି କହୁଛୁଁ, ଇ ଗୋଟେ ଜିନିଷଟେ ଯଦି ଦଉନ୍। କାଏଁ ଯେହେତୁ ପଶ୍ଚିମ ଓଡ଼ିଶାର ବିରାଟ ବାଲିଯାତ୍ରା, ଆମେ ଶହ ଶହ ବର୍ଷ ହେଇଛେ। କେତେ ଦେଖୁନ୍ ଆଜ୍ଞା, ଆମର ଗାଁ ଯାକି ଲୋକ ରାତିରେ 1-2 ବଜେନୁ ବାଧିକରି ଯାଉଛନ୍ ଯେ ତ ଆମର 5 କ୍ଲାସ୍ 7 କ୍ଲାସ୍ର ଛୁଆମାନେ ଯେନ୍ ପଢ଼ିକି ଯାଉଛନ୍, କେବେ ଝୁଟି ହବଡ଼ି ନାହିଁ। ଲେକିନ୍ ବାବାର ଗୋଟେ ଆଶୀର୍ବାଦ ଯେ ସବେ ସୁରୁଖୁରୁରେ ଯାଉଛନ୍ ଆଉଛନ୍। ଆଉ ମେନ୍ କଥା ଆମର ଏତ୍କି ବଡ଼ ଜିନିଷଟେ ହେଉଛି ଯେ ଆମେ ଲକ୍ଷ ଲକ୍ଷ ଲୋକ ସମାଗମ, ଆମର ଦୂରାନ୍ତରାରୁ ଅନେକ ପ୍ରକାର ଲୋକ, କାହାର ପୁଅ ଝିଅ ନା ହଉଥିଲେ ଆଉଛନ୍, କାହାର ଗୋଟେ କେନ୍ ଜବ୍ ହେଲା, କେନ୍ ଆଶୀର୍ବାଦ ହେଲା, ହସ୍ପିଟାଲ ହେଲା, ମେଡ଼ିକାଲ ହେଲା, କିଏ ହଜି ଯାଉଥିଲା, ସବୁ ବାବାନୁ ଛତର ଦେଇ ବଦି ଦେଇକରି କିଏ ଅନେକ ପ୍ରକାର ଆସିକରି, କିଏ ନଡ଼ିଆ ଦେଇକରି, କିଏ ଦେଇକରି, ଆମର ସୁନା ରୂପା ଦେଇକରି କରୁଛନ୍, ଯେନ୍ଟାକି ସେଥି ତାଙ୍କର ଗୋଟେ ବହୁତ ଶୁଭକାମନା। ଆର୍ ବାବା ଆମର ଆଖପାଖେ ଯେତ୍କି ବି ଅଛନ୍ ଲୋକ୍ ଯାଏସନ୍ ଯେ ଆମର ଖୁଣ୍ଟପାଲିକେ ଆଇଲେ ବୋଲି ବି ଗୋଟେ ବିଶ୍ୱାସ ଆଶା ରହିଛେ। ଆମେ ବି ସେଇଟା ଆଶା କରିକିରି କରୁଛୁଁ। ଆର୍ ଆମେ ଯଦି ଏନ୍ତା ସରକାରର ସୁବିଧା ପାଇତୁଁ, ଆଗ୍କେ କରତୁଁ ବୋଲି ଆମର ଗୋଟେ ବଢ଼ିଆ ଭାବିଛୁଁ ଗାଁ ଲୁକେ। ମେନ୍ କଥା ଆମର କମିଟି ତରଫରୁ, ଆମର ପ୍ରଶାସନ ତରଫରୁ ଆମେ ସବୁ ସରକାରକେ ନିବେଦନ କରୁଛୁ ଯେ ଆମର ଖୁଣ୍ଟପାଲି ବାଲିଯାତ୍ରାକେ ଟିକେ ଲୋକଲୋଚନ ଆନିକରି ଯଦି ସେନୁ ଗୋଟେ କେନ୍ସି ଗୋଟେ ଘର ଦ୍ୱାର ହେତା, କିଛି ନାଇଁ ହେବାର୍। ଆଉ ଅନେକ ପ୍ରକାର ଲୋକ ସେନୁ ରାସ୍ତାଘାଟ ହେତା, ଗୋଟେ ପାର୍କ ବାଗିର୍ ହେତା, ଲୋକ ଅନେକ ପ୍ରକାର ଆନିକରି ଜିନିଷ୍ ମାନେ ବନେଇନେଲା। ଲେକିନ୍ ଆମର ଗାଁନୁ ସେଟା ଜିନିଷ୍ ନେଇ ହେଇପାରେ। ଆପଣ ଦେଖିବେ ଗୋଟେ ଜିନିଷ୍ ନୁହେଁ, ଶହ ଶହ ବର୍ଷର ଗୋଟେ ଜିନିଷଟେ ସେନୁ ଚିହ୍ନାଟେ ନାଇନ ବୋଲେ ସେଟା ଟିକେ ଆମେ ଦୁଃଖିତ ଅଛୁଁ। ଲେକିନ୍ ସରକାରକେ ଏବେ ଓଡ଼ିଶା ସରକାର ଅଛେ, ଭାରତ ସରକାର ଅଛି, ଆମର ପ୍ରଶାସନ କଲେକ୍ଟର କେ ରିକ୍ୱେଷ୍ଟ କରୁଛୁଁ ଯେ ଇ ଦାୟିତ୍ୱଟା ଯଦି ଆମର ଖୁଣ୍ଟପାଲି କଥା ଆମେ ଗାଁ ତରଫରୁ, ଆମର କମିଟି ତରଫରୁ ଆମେ ସବୁଦିନ ଚିରଋଣୀ ରହେତୁଁ।